କୁକୁରକୁ ମିଳିବ ସାହସିକତାର ପୁରସ୍କାର। ଆତଙ୍କବାଦୀ ପାଇଁ ଯିଏ ଥିଲା କାଳ, ଯବାନଙ୍କୁ ବଞ୍ଚେଇବାକୁ ଯାଇ ସେଦିନ ଜୀବନ ଦେଇଥିଲା ଫାଣ୍ଟମ୍। ଭାରତୀୟ ସେନାଙ୍କ ପାଇଁ ସେ ଥିଲା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର। ତାର ବୀରତ୍ୱ ଓ ସାହସିକତା ପାଇଁ ସରକାର କଲେ ବଡ଼ ଘୋଷଣା। ଦେଶ ମାତୃକା ସେବାରେ ଯବାନଙ୍କ ସହିତ ସେନା କୁକୁରଙ୍କ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ, ଯିଏକି ଦେଶ ମାତୃକା ପାଇଁ ଜୀବନ ଦେବାକୁ ପଛାଇ ନାହିଁ। ଆଉ ତା ଦେହରୁ ନିଗିଡ଼ି ଯାଉଥିବା ରକ୍ତରେ ସେ ଲେଖିଛି ଅମରତ୍ୱର କାହାଣୀ। ତାର ସେଇ ବୀରତ୍ୱ ଓ ସାହସିକତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଆତଙ୍କବାଦୀ ସହ ଲଢୁଥିବା ବେଳେ ଭାରତୀୟ ସେନା କୁକୁର ଫାଣ୍ଟମ୍ ଶହୀଦ ହୋଇଥିଲା। ବର୍ତ୍ତମାନ ଫାଣ୍ଟମ୍ ସାହସିକତାର ପୁରସ୍କାର ପାଇବ। ଗତ ବର୍ଷ ଅକ୍ଟୋବରରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧ ହୋଇଥିବା ଅପରେସନରେ ଫାଣ୍ଟମ୍ ଶହୀଦ ହୋଇଥିଲା। ଖବର ମୁତାବିକ, ସୁନ୍ଦରବନି ସେକ୍ଟରର ଅଖନୁରେ ସେନା ଗାଡ଼ି ଉପରକୁ ହୋଇଥିଲା ଆତଙ୍କୀ ହାମଲା। ଆଉ ଏହି ଅପରେସନରେ ଫାଣ୍ଟମ୍ ଭାରତୀୟ ସେନାକୁ ସମର୍ଥନ କରିଥିଲା ଆଉ ଶତ୍ରୁମାନଙ୍କୁ କରିଥିଲା ଟାର୍ଗେଟ। ତା ଆଖି ଆଗରୁ ଖସିବା ଏତେ ସହଜ ନଥିଲା। ଆତଙ୍କବାଦୀଙ୍କ ଆଖିରୁ ନିଦ ହଜାଇ ଦେଇଥିଲା ଫାଣ୍ଟମ୍। ତାଙ୍କର ସବୁ ଯୋଜନାକୁ ଭଣ୍ଡୁର କରୁଥିଲା। ଯବାନମାନଙ୍କ ପାଇଁ ଫାଣ୍ଟମ୍ ଥିଲା ଏକ ବଡ଼ ଅସ୍ତ୍ର, ଯିଏକି ଆତଙ୍କବାଦୀଙ୍କ ପାଇଁ କାଳ ସାଜି ଯବାନଙ୍କୁ ଦେଉଥିଲା ସୁରକ୍ଷା। ଢାଲ ପରି ସବୁବେଳେ ତାଙ୍କ ଆଗରେ ଜଗି ରହୁଥିଲା। ହେଲେ ସେଦିନ ସେହି ଅପରେସନ ସମୟରେ ଯେତେବେଳେ ସେନାମାନେ ଆତଙ୍କବାଦୀ ନିକଟତର ହୋଇଥିଲେ, ଯବାନଙ୍କ ଦେହରେ ଗୁଳି ବାଜିବା ଆଗରୁ ଶତ୍ରୁ ଗୁଳିର ସମ୍ମୁଖୀନ କରିଥିଲା ଫାଣ୍ଟମ୍। ଆଉ ଯେଉଁଥିରେ ସେ ଗୁରୁତର ଆହତ ହେବା ପରେ ପ୍ରାଣ ହରାଇଥିଲା। ଯେଉଁ ଦୃଶ୍ୟକୁ ଦେଖି ଯବାନମାନେ ବି ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ ଏଭଳି ସାହସୀ ଆଉ ବୀର କୁକୁରକୁ ସାଲ୍ୟୁଟ୍ ଦେଇଥିଲେ। ତେବେ ବେଲଜିୟମ ମାଲିନୋଇସ୍ ପ୍ରଜାତିର ଏହି କୁକୁରଟି 25 ମେ 2020ରେ ଜନ୍ମଗ୍ରହଣ କରିଥିଲା ଏବଂ 12 ଅଗଷ୍ଟ 2022ରେ ସେନାରେ ନିୟୋଜିତ ହୋଇଥିଲା। ତେବେ ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଟ୍ରେଲ୍ ଟ୍ରାକ୍ କରିବାରେ ଫାଣ୍ଟମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଫାଣ୍ଟମ୍ ଲୁକାୟିତ ବିସ୍ଫୋରକ ଚିହ୍ନଟ କରି ଯବାନମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସୁଥିଲା ଆଉ ଶେଷରେ ନିଜର ପ୍ରାଣ ବଳି ଦେଇଥିଲା। ତେବେ ଫାଣ୍ଟମ୍ ଶହୀଦ ହେବା ପରେ ଏକ ଶ୍ରଦ୍ଧାଞ୍ଜଳି ସମାରୋହ ଆୟୋଜିତ ହୋଇଥିଲା। ତାପରେ ଭାରତୀୟ ସେନାର ମେଜର ଜେନେରାଲ ସମୀର ଶ୍ରୀବାସ୍ତବ କହିଥିଲେ ଯେ ଏହି ଅପରେସନରେ ଆମେ ସେନା କୁକୁର ଫାଣ୍ଟମକୁ ହରାଇଛୁ। ଯେତେବେଳେ ଆମେ ସର୍ଚ୍ଚ ଅପରେସନ କରିଥିଲୁ, ସେ ଆଗରେ ଥିଲା ଏବଂ ଆତଙ୍କବାଦୀମାନେ କୁକୁର ଉପରେ ଗୁଳି ଚଳାଇଥିଲେ। ଫାଣ୍ଟମର ବଳିଦାନ ଯୋଗୁଁ ହିଁ ଅନେକ ଜୀବନ ରକ୍ଷା ପାଇପାରିଛି। ଆଉ ସେହି କାରଣରୁ ଫାଣ୍ଟମକୁ ମିଳିବାକୁ ଯାଉଛି ସାହସିକତାର ପୁରସ୍କାର। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.